ମୃତ୍ୟୁର ତଦନ୍ତ ଦାବି କଲେ ପତ୍ନୀ ଶ୍ରେୟା। ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ। ପ୍ରଥମ କରି ହ୍ୟୁମାନଙ୍କ ସମାଧିସ୍ଥଳକୁ ଯିବା ପରେ ଏଭଳି ଦାବି କରିଛନ୍ତି ପତ୍ନୀ। ହ୍ୟୁମାନଙ୍କ ପାଇଁ ଟିଟଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆରେ ଓଡ଼ିଶା କଳାକାର ଏକତା ମଞ୍ଚ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ପହଞ୍ଚିଥିଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର। ସ୍ୱାମୀ ହ୍ୟୁମାନଙ୍କ ସମାଧି ପୀଠକୁ ଯାଇ ଶ୍ରଦ୍ଧାଞ୍ଜଳି ଦେବା ସହ ଭୋ ଭୋ ହୋଇ ମୁଣ୍ଡ ପିଟି କାନ୍ଦିଥିଲେ ଶ୍ରେୟା। ଆଉ କହିଥିଲେ, ନିଜକୁ କ'ଣ କରିଦେଲ, ଅଭିମାନ କରି ମୋତେ ଏକା କରି ଏମିତି ଚାଲିଗଲ, ଯାହା ସହି ହେଉନାହିଁ। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କ ମା ମଧ୍ୟ ଛାତି ଫଟାଇ କାନ୍ଦିଥିବା ଦେଖିବାକୁ ମିଳିଥିଲା। ସେ କାନ୍ଦି କାନ୍ଦି କହିଥିଲେ, ମୋ ପୁଅକୁ ବୋହୂ ଶ୍ରଦ୍ଧାଞ୍ଜଳି ଦେଇଛି, ମୋ ନାତୁଣୀ ଆଉ ମୋ ବୋହୂ ମୋତେ ସମ୍ଭାଳିଛନ୍ତି।
ମୁଁ ଭଲ ପାଏ ବୋଲି ଗାଇବି।
ଆଜି ମୋ ଛୁଆ ମୋ ପାଖରେ ନାହିଁ।
ଆଉ ଯେଉଁମାନେ ହ୍ୟୁମାନଙ୍କୁ ଭଲ ପାଆନ୍ତି, ଯେଉଁ ଭାଇ ଭଉଣୀମାନେ ହ୍ୟୁମାନଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ମୁଁ ଭଲ ପାଏ।
ଅନେକ କଳାକାରକୁ ଦେଖୁଛି, ତା ଜାଗା ଖାଲି ପଡ଼ିଛି।
ଆଉ କଷ୍ଟ କହିହବନି, ଏତେ କଷ୍ଟ ଲାଗୁଛି ମଞ୍ଚରେ।
ମତେ ଛାଡ଼ି ଯାଇନି। ଆଜି ମୋର ପୁଅ ଅମର ଅଛି, ମୋର ହ୍ୟୁମାନ ସାଗର ମୋର ହୃଦୟରେ ଅଛି ମୋ ପୁଅ।
ମୁଁ 30 ବର୍ଷରେ ମୋ ସ୍ୱାମୀ ହରେଇଲେ, ଛୁଆ 8 ବର୍ଷରେ ତା ବାପା ହରେଇଲା। ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ, ସବୁ ସତ୍ୟ ପର୍ଦ୍ଦାଫାଶ ହେବ।
ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଉଠିଲା ତଦନ୍ତ ଦାବି। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ମୃତ୍ୟୁ ପାଇଁ ଦାୟୀ କିଏ, ତାହାର ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଟିଟଲାଗଡ଼ରେ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଓଲିଉଡ କଳାକାରଙ୍କ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ହ୍ୟୁମାନଙ୍କ ମାଙ୍କୁ ଅନୁଭବ ଭେଟିବା ପରେ ବଡ଼ ବୟାନ ଦେଇଛନ୍ତି।
जी लो यार, अपनी जिंदगी जी लो। मैंने भी अपनी जिंदगी में बहुत दिक्कतों का सामना किया है। एक वक्त में मैं भी तुम्हारी तरह कमजोर पड़ा था, पर जीना सीखा, लड़ा और जीता। और लड़ो तुम भी। ये छोटे मोटे झगड़े, ये तनाव वो बड़े नहीं है जिंदगी में, पर लड़ो उन चीजों के खिलाफ जो तुम्हें नीचे दिखा रहे हैं, नीचा दिखा रहे हैं।
ସେ କହିଛନ୍ତି, ହ୍ୟୁମାନ ଅନେକ କଷ୍ଟରେ ଥିଲେ, ମନରେ ବହୁତ କିଛି ଚାପି ରଖିଥିଲେ। ତାଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ହ୍ୟୁମାନ ସାଗରଙ୍କ ସମାଧି ପାଖରେ ବସି କୋହଭରା ମନରେ ଅନେକ କିଛି କହିଦେଇଛନ୍ତି ଅନୁଭବ। ଆଖି ପୁରା ଜକେଇ ଯାଉଥିଲା ତାଙ୍କର, ଗୁଣୁଗୁଣୁ ହୋଇ କହିଦେଉଥିଲେ ଅନେକ କଥା। ଅଭିମାନ ବି ଅଛି ଅନୁଭବଙ୍କ ମନରେ, କାରଣ ବଡ଼ ଭାଇ କରି ଆଜି ଅଧା ବାଟରେ ଛାଡ଼ି ଚାଲିଯାଇଛନ୍ତି ହ୍ୟୁମାନ। ତାଙ୍କ ଅକାଳ ମୃତ୍ୟୁ ପରେ ପୁରା ଓଡ଼ିଶା ଆଜି ତାଙ୍କୁ ଝୁରୁଛି। Bureau report, Sambad digital.